କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡି ପକ୍ଷରୁ ଜିଲ୍ଲାର କୋକସରା ବ୍ଲକସ୍ଥିତ ଜବାହର ଉଚ୍ଚ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କୁ ନେଇ ଏକ ରକ୍ତଦାନ ସଚେତନତା ରାଲି ଆୟୋଜନ କରାଯାଇଛି। ଉକ୍ତ ରାଲିରେ ମୁଖ୍ୟ ଅତିଥି ଭାବେ ରେଡ୍କ୍ରସର ସୁବ୍ରତ କୁମାର ମେହେର ଏବଂ ସମ୍ମାନିତ ଅତିଥି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ଦାସ, ଶ୍ରୀ ଖଗେଶ୍ୱର ମାଝୀ, ମିସ୍ ସିମରାନୀ ସିଂଙ୍କ ସହ ଉକ୍ତ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠନରେ ସାମିଲ ହୋଇଛନ୍ତି। ଏହାସହ କୋକସରା ଟିମ୍ଟି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ କୋକସରା ପୋଲିସ ଦାୟିତ୍ୱବୋଧ ହୋଇ ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହିତ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।